ଝିଅ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ 85 ବର୍ଷୀୟ ବୃଦ୍ଧ ବାପା। ମାଙ୍କ ମୃତ୍ୟୁ ପଛରେ ରହିଛି ଝିଅର ହାତ। ବାପାଙ୍କୁ ମାରପିଟ କରି ଘରୁ କାଢ଼ିଦେବା ପରେ ମାର ମୃତ୍ୟୁ ପରେ ମରଶରୀର ଦେଖିବାକୁ ମଧ୍ୟ ଦେଲେ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ସତ୍ୟନାରାୟଣ ଜିତ୍। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ମାମଲା ରଖିନଥିଲା ପୋଲିସ। ସେ ନେଇ ଡିସିପିଙ୍କୁ ମଧ୍ୟ ଭେଟି ଜଣାଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସତ୍ୟନାରାୟଣଙ୍କ ଆଇନଜୀବୀ ସୁମନ୍ତ ସ୍ୱାଇଁ କହିଛନ୍ତି।
ମୁଁ ତାକୁ ଚଳେଇଛି, ମୁଁ ତାକୁ ମଣିଷ କରିଛି, ତାକୁ ପାଠ ପଢ଼େଇଲି, ବୁଝିଲେ ନା? ତାକୁ ତଥାପି ସେ ଓକିଲାତି କଲାନି। ଲକ୍ଷ ବାହାଘର ପାଇଁ କଲି, ବାହାଘର ହେଲାନି, କିଛି ଚଳିଲାନି, ପୁରା ଗଲା ସବୁ ମୋତେ ବିଗାନ୍ ଟର୍ଚରିଂ, ଫିଜିକାଲ, ମେଣ୍ଟାଲ ସବୁ। Even after the extent କହିଥିଲେ, ଆଫ୍ଟର ଏକ୍ସଟେଣ୍ଟ ଅଫ୍ ଫିଜିକାଲ, ଏହା ଗୋଟେ କଥା। You expect something daughter ଅତି ଇନହ୍ୟୁମାନ୍। ଯାହା ବି ହଉ କଲେ, ମୁଁ ପଳେଇ ଆଉ ବାବା ଲେଫ୍ଟ the place.
ସେ ଝିଅ ବାପାଙ୍କୁ ବାଡ଼ାପିଟା କରିବାରୁ, ମାରଧର କରିବାରୁ, ତ ଜାବଡ଼ା ମାରିବାରୁ, ତ ବାପା ଅନ୍ୟତ୍ର ବାହାରିକି ପୁଅ ପାଖକୁ ଗଲେ, ଯେହେତୁ ପୁଅ ଅଲଗା ଫ୍ଲାଟ୍ରେ ରହୁଥିଲେ। ତ ପୁଅ ପାଖରେ ପହଞ୍ଚିଲା ପରେ ଆଜ୍ଞା ହଠାତ୍ ଦିନେ ଜାଣିବାକୁ ପାଇଲେ ତାଙ୍କ ୱାଇଫ୍ର ଅଣ୍ଟା ଭାଙ୍ଗି ଯାଇଛି। ତ ଅଣ୍ଟା ଭାଙ୍ଗିଲା ପରେ ସେ ଜଣାଉନାହାନ୍ତି ଝିଅଟି କେମିତି ଅଣ୍ଟା ଭାଙ୍ଗିଲା, କାହିଁ ଭାଙ୍ଗିଲା, ମେଡ଼ିକାଲ ନେବା, ଟ୍ରିଟମେଣ୍ଟ କରିବା କି ଜଣାଉନାହାନ୍ତି। ତ ତାପର ମୁହୂର୍ତ୍ତରେ ଆଜ୍ଞା ଦେଖନ୍ତୁ, ତ ଅଣ୍ଟା ଭାଙ୍ଗିବା ପରେ ତ ସେ ଡେଥ୍ ହେଇଗଲେ। ବାହାର ଅଦର ଲୋକ ଯେତେବେଳେ ଡାକିଲେ ତାଙ୍କ ବାପା ଭାଇକୁ, ସକାଳ 6ଟାରେ ଡାକିଲେ, ସେ 7ଟାରେ ପହଞ୍ଚିଲା ବେଳକୁ ତାଙ୍କୁ ଡେଡ଼୍ ବଡ଼ିଟା କଫିନ୍ ଭିତରେ ଦେଖାଯାଉଛି। ସିନିୟର ସିଟିଜେନଙ୍କୁ ଆଗ ପ୍ରାୟୋରିଟି ଦେବା କଥା, ତାଙ୍କ କଥା ବୁଝିବା କଥା, ଆଉ ଘରେ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବା କଥା। 2 ମାସ ବିତି ଯାଇଥିଲେ ମଧ୍ୟ କେସ୍ଟି ରୁଜୁ ହୋଇପାରିଲାନି କି 1% ତଦନ୍ତର ଅଗ୍ରଗତି ହେଇପାରିନଥିଲା।